ଦେବାକୁ କହି ଗାଁକୁ ଆସିଲେ ଆଉ ସମସ୍ତ ଟଙ୍କା ଆତ୍ମସାତ କଲେ। ଉପାନ୍ତ ଅଞ୍ଚଳରେ ଚାଲିଛି ଏଭଳି ସାଂଘାତିକ ଠକେଇ। ଆଦିବାସୀ ମହିଳା ଠକେଇର ଶିକାର ହୋଇଛନ୍ତି। ଆଦିବାସୀ ଲୋକଙ୍କୁ ଠକିଛନ୍ତି ଫ୍ୟୁଜନ ମାଇକ୍ରୋ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର। ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଗୋଷ୍ଠୀ।
ଋଣ ଦେବା ନାଁରେ ଠକେଇ, 30 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବଡ଼ା ପଞ୍ଚାୟତ ପଣ୍ଡଷ ଗାଁରୁ। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳାଙ୍କୁ 30,000 ଟଙ୍କାର ଋଣ କରିଦେବାକୁ କହି 3 ଲକ୍ଷ ଟଙ୍କା ଠକି ନେଇଛନ୍ତି ବ୍ରାଞ୍ଚ ମ୍ୟାନେଜର ଓ ଦଲାଲ। ଉଭୟଙ୍କ ନାଁରେ ବୋରିଗୁମା ବ୍ଲକ ରାଣୀଗଡ଼ ଫାଣ୍ଡିରେ ଏତଲା ଦେଇଛନ୍ତି ମହିଳା ଗୋଷ୍ଠୀ। ଗତ 9 ମାସ ତଳେ ନବରଙ୍ଗପୁର ଜିଲ୍ଲାର ଫ୍ୟୁଜନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଆସି ଋଣ କରାଇଦେବାକୁ କହି କାଗଜପତ୍ର ନେବା ସହିତ ନୂତନ ବ୍ୟାଙ୍କ ଖାତା ଖୋଲିଥିଲେ। ସମସ୍ତ କାଗଜପତ୍ର ନିଜ ପାଖରେ ରଖି ଲୋନ୍ ହୋଇପାରିଲା ନାହିଁ କହି ଚାଲି ଯାଇଥିଲେ। ଦୀର୍ଘ 9 ମାସ ପରେ ଅନ୍ୟ ଏକ ସଂସ୍ଥାରେ ଲୋନ୍ କରିବାକୁ ଯିବା ସମୟରେ ପୂର୍ବରୁ ଋଣ ନେଇ ପରିଶୋଧ କରିନଥିବା ଜାଣିବାକୁ ପାଇଲେ। ଏକ ବଡ଼ ଧରଣର ଠକେଇର ଶିକାର ହୋଇଥିବାରୁ ନ୍ୟାୟ ପାଇଁ ଥାନାରେ ଏତଲା ଦେଇଛନ୍ତି ମହିଳା ଗୋଷ୍ଠୀ।
ଲୋନ୍ କରିଥିଲୁ ଆଜ୍ଞା, ଡକୁମେଣ୍ଟ ସବୁ ନେଲେ, ଡକୁମେଣ୍ଟ ନେଲେ, ତାପରେ ଲୋନ୍ କରାଇଦେବୁ ବୋଲିକିନା କହିଲେ। କୁମଲି ନେଲେ, ଫିଙ୍ଗରରେ ସବୁ ଚପାଇଲେ। ଫିଙ୍ଗରରେ ଚାପାଇଲା ବିନା ସବୁ ହେଇଗଲା। ତାପରେ ATM କଲେ କି କେମିତି କି ସେମାନେ ଆମେ ଜାଣିନୁ। ତାପରେ ସେ ATM କରିକିନା ଆମେ କେତେ ଦିନ ପରେ ପଚାରିଲୁ, ଲୋନ୍ କେମିତି ହେଉନାହିଁ ବୋଲା, ଲୋନ୍ ହେଉନାହିଁ, କେତେ ଲୋକ ରିଜେକ୍ଟ ପଲାଇଲା, କାହାର ଲୋକର ହେଉନାହିଁ ଏମିତି ବୋଲି କହିଲେ।
ନାଇଁ, ଆମେ ସେ ଋଣ ପାଉନାହିଁ। ସେଟାର ପାଇଁ ଆରି ଗୋଠା ଋଣ କରବୁ ବୋଲିକରି ଗଲା କିନେ ନାଇଁ, ତମେ ଋଣ ଆଣିକରି ଖାଇଲାଚେ ବୋଲିକରି କହିଲା ତାକୁ ମନ। ସେଟାର ପାଇଁ ଆମେ ଋଣ ଆଣିକରି ଖାଉନାହିଁ, ମାତ୍ର ଋଣ କରିଲୁ, ଆମ ଋଣଟାକୁ କିଏ ଖାଇଲା କି ଆମେ ଖାଉନାହିଁ ବୋଲିକରି କହିଲୁ। ସେଟାର ପାଇଁ ଥାନାয় ଗଲୁ। ଥାନାয় ଗଲା କିନେ ତାକୁ ବାନ୍ଧି କରି ନେଇଲା ଆରି ଛାଡ଼ିଦେଲା। ଏଠି କେନ୍ତା କଲେ ଆମେ ସେ ଋଣ ମାଗିକରି ଖାଇବୁ ଆରି ଆମେ ବାନ୍ଧିବୁ? ଏବେ ବାନ୍ଧା ବୋଲିକରି କହିଲେ ଆମେ କେମିତି କରି ବାନ୍ଧିବୁ ଋଣ ନ ଖାଇଲା ଲୋକ?
ଆଧାର କାର୍ଡ ସହ ନେଲେ ଟିପ ଚିହ୍ନ ଆଉ ନେଇଗଲେ 3 ଲକ୍ଷ ଟଙ୍କା। କୋରାପୁଟ ଉପାନ୍ତରେ ଆଦିବାସୀ ମହିଳାଙ୍କୁ ଏଭଳି ସାଂଘାତିକ ଠକେଇ ପରେ ଏବେ ଅବାକ ମହିଳା ଗୋଷ୍ଠୀ। ଗତ ଏକ ସପ୍ତାହ ତଳେ 14 ଜଣ ମହିଳା ଗୋଷ୍ଠୀର ଟଙ୍କା ଆତ୍ମସାତ ଘଟଣାରେ କୋରାପୁଟ ସଦର ଥାନାରେ 3 ଦିନ ଧରି ଅଟକ ରଖିବା ପରେ ସମସ୍ତ ମହିଳାଙ୍କୁ ଥାନା ପରିସରରେ ଟଙ୍କା ଫେରସ୍ତ କରିଛନ୍ତି। ପୋଲିସ ସବୁ ଜାଣି ମଧ୍ୟ ଆପୋଷ ବୁଝାମଣା କରି ମ୍ୟାନେଜରକୁ ଛାଡ଼ିବା ନିହାତି ଭାବେ ସନ୍ଦେହ ସୃଷ୍ଟି କରୁଛି। ଏତଲା ନ ହେବାରୁ ତାଙ୍କୁ ଛଡ଼ାଯାଇଥିବା କହିଛନ୍ତି ସଦର ଥାନା ଅଧିକାରୀ। ଅନ୍ୟପଟେ ଘଟଣାର ତଦନ୍ତ କରି ଟଙ୍କା ଫେରାଇବା ସହିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ସେ ଋଣଟା ଆମେ କରିବୁ ବୋଲି ମାଗିଣା ନାଁରେ ଗୋଟେ ଡକୁମେଣ୍ଟ, ଆଧାର କାର୍ଡ଼, ଭୋଟ ଫୋଟ ସବୁ ଆମେ ଦେଲୁ। ସେମାନେ ଋଣ କରାଇଦେବୁ ବୋଲି କହିଲେ। ଋଣ କରାଇଦେବୁ ବୋଲି କହିଲେ। ଆଜିକେ 9 ମାସ ହେଇଗଲା। ସେ ଋଣଟା କରାଇଦେବୁ କରାଇଦେବୁ, ଆଜି ହେବ କାଲି ହେବ, କିଛି ହେଉନାହିଁ। ଗିନେ ଋଣ କେମିତି ହେଉନାହିଁ ବୋଲି ଆମେ ରହିଗଲୁ। ରହିଗଲା ପରେ ସେମାନଙ୍କୁ କହିଲୁ, ଋଣ କେମିତି ହେଉନାହିଁ ବୋଲି ତାଙ୍କୁ ପଚାରିଲୁ। ନାଇଁ, ତୁମ ଋଣ ହେବ ନାହିଁ, ଲଙ୍ଗର ଆଛା ପଡ଼ିଗଲା ବୋଲି ସେମାନେ କହିଲେ। ଗିନେ ହଉ, ସେମିତି ହେଉନାହିଁ ହେଲେ ତାଉ ବୋଲି ଆମେ ରହିଗଲୁ।
ଏଟା ମୋର ଅଞ୍ଚଳରେ ଏଇଟା ବହୁତ ମୋତେ ଦୁଃଖ ଲାଗୁଛି ବୋଲିକରି ତା ସାଙ୍ଗରେ ଡିସ୍କସନ୍ କରିଥିଲି।
କେମିତି ସମାଧାନ ବାହାରି ପାରିବ?
ସମାଧାନ ଦେଖନ୍ତୁ ଆଜ୍ଞା, ସେ 12 ଜଣ ପ୍ରାୟ ଗୋଟେ 50 100 ଜଣଙ୍କର ପଇସା ନେଇଛନ୍ତି। 12 ଜଣର ପଇସା ମଧ୍ୟ 15,000 ନା 14,000 ଲେଖା ଫେରାଇଲେ, ପୁଣି 30,000 ଲେଖା ତାଙ୍କ ନାଁରେ ଲୋନ୍ କରିଥିଲେ, ଆଉ ବାକିଟା ଫେରାଇ ନାହାନ୍ତି। ଦାବି ମୋର କ'ଣ ରହିଲା, ଏବେ ଆମେ ସଦରକୁ ଜଣାଇଛୁ। ସଦର IC madam କ'ଣ ପଦକ୍ଷେପ ନେଇକିନା ଏମାନଙ୍କୁ ନ୍ୟାୟ ଦେଲେ ମୁଁ ଜାଣିପାରିବି।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ମାତିଛନ୍ତି ଠକ। ଘଟଣାର ସଠିକ୍ ତଦନ୍ତ କଲେ ଅନେକ ଘଟଣା ପଦାକୁ ଆସିବ। ଠକେଇରୁ ବଞ୍ଚିତ ହେବେ ମହିଳା ଗୋଷ୍ଠୀ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।